ଏଲିନୋ ବିଷୟରେ ଆମେ ଷ୍ଟେଟମେଣ୍ଟ ଅଲରେଡ଼ି ଦେଇସାରିଛୁ ଯେ ଏ ବର୍ଷ ମୌସୁମୀ ବାୟୁ ସମୟରେ ଏଲିନୋ ଡେଭଲପ୍ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ହେଉଛି ଏଇଆ ଯେ ଭାରତବର୍ଷରେ ମୌସୁମୀ ବାୟୁଜନିତ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣତଃ ଯେତିକି ହେଇଥାଏ, ଏ ବର୍ଷ ତାଠୁ କମ୍ ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶା କଥା ଦେଖିଲେ ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ 29 ତାରିଖରେ, ସେଇ ପୂର୍ବାନୁମାନ ରହିଛି, କୌଣସି ନୂଆ ପୂର୍ବାନୁମାନ ଆସିନାହିଁ। ଯେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷାର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
ଆଉ ସାର୍, କୋଉ ମାସରୁ କୋଉ ମାସ ଭିତରେ ପ୍ରଭାବ ପଡ଼ିବ ବୋଲି ଆମେ କହିପାରିବା?
ଜୁନ୍ରୁ ସେପ୍ଟେମ୍ବର ମାସ କଥା ଆମେ ପୂର୍ବାନୁମାନ ବର୍ତ୍ତମାନ କରିଛୁ। ପରେ ପୁଣି ପୂର୍ବାନୁମାନ ଦିଆଯିବ ପ୍ରତ୍ୟେକ ମାସ ଭିତରେ।
ବର୍ଷା କେତେ ପରିମାଣ ସାର୍ ହ୍ରାସ ପାଇବ ବୋଲି?
ମୁଁ କହିଲି ସେଇ କଥା ନା, ସାଧାରଣତଃ ଯେତିକି ବର୍ଷା ହେଇଥାଏ ଭାରତବର୍ଷରେ ତାଠୁ କମ୍ ବର୍ଷା ହେବ, ତାକୁ ବିଲୋ ନର୍ମାଲ କାଟେଗୋରୀ କୁହାଯାଉଛି। ପରିମାଣାତ୍ମକ ଭାବରେ ଆମେ କହିଛୁ ଯେ 90% ବର୍ଷା ହେବାର ସମ୍ଭାବନା ରହିଛି।
ୟା ଦ୍ୱାରା ମରୁଡ଼ି ହେରିକା ହେବାର ସମ୍ଭାବନା ଆମେ କହିପାରିବା?
ଆମେ ମରୁଡ଼ି ମନିଟରିଂ କରୁନାହୁଁ, ଆମେ କେବଳ ବର୍ଷାର ମନିଟରିଂ କରିଥାଉ, ତାର ପୂର୍ବାନୁମାନ।